ଆଜି ପାରାଦୀପ କୁଜଙ୍ଗରେ ମଧ୍ୟ ସେଇ ଘଟଣା ହଉଛି। ତେଣୁ ବିଜେପିର ମାଟି ପାଇଁ ଯୋଉ ସୁରକ୍ଷା, ଇଏ ବର୍ତ୍ତମାନ ମାଟି ଏବଂ ପଥର ଖାଦାନ ଏଇସବୁ ବର୍ତ୍ତମାନ ଲୁଟ ତରାଜରେ ଚାଲିଛି। ତେଣୁ ଇଏ ମାଟି କୋଉ ମାଟି ଆପଣମାନେ ଟିକେ ଅନୁମାନ କରିପାରୁଥିବେ। ତାଙ୍କର ଯୋଉ ଅଧିକୃତ ଜମି ଥିଲା, ସେଇ ଅଧିକୃତ ଜମି ଆପଣଙ୍କର ଦୁଇଟା ମୌଜା, ଗୋଟା ହଉଛି ପ୍ରତାପପୁର ଏବଂ ଆଉ ଗୋଟେ ହଉଛି ଫତେପୁର, କୁଜଙ୍ଗ ତହସିଲ ଅନ୍ତର୍ଗତ। ସେଠୁ ପ୍ରଚୁର ପରିମାଣର ମାଟି ଖନନ କରାଯାଇକି ବା ଉତ୍ତୋଳନ କରାଯାଇକି ତାକୁ ଚୋରା ବ୍ୟବସାୟରେ ଲଗାଯାଉଛି। ଏକଥା ସାଧାରଣ ଲୋକ ବା କୌଣସି ରାଜନୈତିକ ଦଳ ଏ ଖବରକୁ ଆପଣଙ୍କ ନିକଟକୁ ଆଣୁନି। ବର୍ତ୍ତମାନ ମୁଖ୍ୟ କଥା ହଉଛି ଏଠି ସରକାର ଆଣୁଛି। ସେଠି କୁଜଙ୍ଗ ତହସିଲର ଯିଏ ଆଡିସନାଲ ତହସିଲଦାର, ସିଏ 15 ତାରିଖ 15 ମେରେ ଶ୍ରୀ ବ୍ୟୋମକେଶ ପ୍ରଧାନ କୁଜଙ୍ଗ ଥାନାରେ ଏଫଆଇଆର ଦେଇଛନ୍ତି। ଏବଂ କାରଣ ହଉଛି କଣ ନା, କାରଣ ହଉଛି ସେଠି ଏଭଳି ପ୍ରକାର ମାଟି ଖୋଳା ଚାଲିଛି, ସେ ମାଟି ବର୍ତ୍ତମାନ ସେଠି ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ବର୍ତ୍ତମାନ ସେଠି ସେ ମାଟିକୁ ନେଇ ବର୍ତ୍ତମାନ ଆପଣଙ୍କର ବେପାର ଚାଲିଛି। ଏବଂ ସେ ମାଟି ଯାହା ଖୋଳା ଚାଲିଛି ତା ପୋଲିସ ଏବଂ ପ୍ରଶାସନର ନାକ ତଳେ କାମ ଚାଲିଥିଲା ଏବଂ ପୋଲିସ ପ୍ରଶାସନ ନୀରବ ହୋଇ ରହିଯାଉଥିଲେ, ଲୋକାଲ ଥାନା। ଏବଂ ସେଥିରେ ଆପଣଙ୍କର ରାଜନେତା, କଣ୍ଟ୍ରାକ୍ଟର ଏବଂ ପୋଲିସ ପ୍ରଶାସନର ସମ୍ପୃକ୍ତି ଥିଲା, ଯାହାଫଳରେ ଅଚାନକ ସେଠି ଜଗତସିଂହପୁର ଏସପି ଏବଂ କଲେକ୍ଟର ଚଢଉ କରି ଖୋଳା ଯାଉଥିବା ଆପଣଙ୍କର ଏକ୍ସକାଭେଟର ମେସିନ ହଉ କିମ୍ବା ଆପଣଙ୍କର ହାଇୱା ହଉ, ଏଗୁଡ଼ିକୁ ଜବତ କରିଛନ୍ତି ଏବଂ ତା ରହିଛି। ତା ବିଷୟରେ ବିସ୍ତୃତ ଭାବରେ ବିବରଣୀ ଆମର ଅନ୍ୟ ବନ୍ଧୁମାନେ ଦେବେ। ମୁଁ ଖାଲି ଗୋଟେ କଥା କହୁଛି ଯେ ସେଠି ଯେତେବେଳେ ବିଜେପି ସରକାର ଶାସନକୁ ଆସିଲା, ତାଙ୍କର ସ୍ଲୋଗାନ ଥିଲା, ବିଜେପି ସରକାରର ସ୍ଲୋଗାନ ଥିଲା ଯେ ମାଟିକୁ ସୁରକ୍ଷା ଦବା, ମାଟି ପାଇଁ ଲଢେଇ ବିଜେପି ସରକାରର ସ୍ଲୋଗାନ ଥିଲା। ତେଣୁ ପ୍ରଶ୍ନ ଉଠୁଛି ଏଠି କୋଉ ମାଟି ପାଇଁ ଲଢେଇ? ଏ କୁଜଙ୍ଗ ତହସିଲର ଯୋଉ ଦୁଇଟି ମୌଜା କହିଲି, ସେ ମୌଜାର ଯୋଉ ମାଟି ପାଇଁ ଲଢେଇ, ସେ ମାଟି କେମିତି ଖୋଳିକି ବିକ୍ରି କରିବା ସେ ମାଟି ପାଇଁ ଲଢେଇ। ଯଦି ଟିକିଏ ପଛକୁ 2 ଦିନ ତଳକୁ ଫେରି ଯିବି, ରାଜୀବ ବାବୁ ଅଛନ୍ତି, ତାଙ୍କରି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର ଟାଙ୍ଗି ଚାନ୍ଦପୁର ଥାନାରେ ଗୋଟିଏ କେସ୍ ହେଇଛି ଏବଂ ଜଣେ ଲୋକ ପିଲା ମରିଛି, ପ୍ରତାପ କୁମାର ପାଟଶାଣୀ, ତାକୁ ମାରି ଖାଦାନ ଭିତରକୁ ପକେଇ ଦିଆଯାଇଛି। ତେଣୁ ଏଠି ମୁହରମ ଏବଂ ଖଣି ଖାଦାନର କଥା ଚିନ୍ତା କରାଯାଉଛି, ମୁହରମ ଖାଦାନ। ତାର ଯଦି 5-6 ଦିନ ତଳକୁ ପଳେଇବେ, ଏଇ ପାଖ ନୟାଗଡ଼, ଖୋର୍ଦ୍ଧାର ପାଖ ନୟାଗଡ଼, ନୟାଗଡ଼ ଜିଲ୍ଲାର ଓଡଗାଁରେ ଅଜିତ ସାହୁ ବୋଲି ଗୋଟେ ଯୁବକକୁ ଭଞ୍ଜନଗର ଭୁବନେଶ୍ୱର ରାଜ୍ୟ ରାଜପଥରେ ତାକୁ ଗୋଡେଇକି ହାଣିଛନ୍ତି ଏବଂ ସେଠି ମଧ୍ୟ ସେଇ ଘଟଣା ହେଇଛି। ଆଜି ପାରାଦୀପ କୁଜଙ୍ଗରେ ମଧ୍ୟ ସେଇ ଘଟଣା ହଉଛି। ତେଣୁ ବିଜେପିର ମାଟି ପାଇଁ ଯୋଉ ସୁରକ୍ଷା, ଇଏ ବର୍ତ୍ତମାନ ମାଟି ଏବଂ ପଥର ଖାଦାନ ଏଇସବୁ ବର୍ତ୍ତମାନ ଲୁଟ ତରାଜରେ ଚାଲିଛି। ତେଣୁ ଇଏ ମାଟି କୋଉ ମାଟି ଆପଣମାନେ ଟିକେ ଅନୁମାନ କରିପାରୁଥିବେ। ଏବଂ ସେଠି ସବୁଠାରୁ ବଡ କଥା ହଉଛି ପୋଲିସ ଏଫଆଇଆର ରେ ଦର୍ଶାଇଛି ଯେ ପରିବେଶ ମଧ୍ୟ କିଭଳି ପ୍ରକାର ନଷ୍ଟ ହଉଛି। ପୋଲିସ ମଧ୍ୟ ସେ ଏଫଆଇଆର ରେ, ଆପଣ ଚାହିଁଲେ ଏଫଆଇଆର କପି ଆମେ ଆପଣଙ୍କୁ ଦବୁ, ଯେ ଏନଭାୟରମେଣ୍ଟ କେମିତି ସେଠି ଖରାପ ହଉଛି। ଆପଣ ଜାଣନ୍ତି ଯେ ସେଠି ସେ ଅଞ୍ଚଳ ହଉଛି ହେନ୍ତାଳ ବଣର ଅଞ୍ଚଳ। ସେ ହେନ୍ତାଳ ବଣ ହଉଛି ଓଡ଼ିଶା ଉପକୂଳର ସୁରକ୍ଷା କବଚ। ହେନ୍ତାଳ ବଣ ମଧ୍ୟ ସେଠି ନଷ୍ଟ ହଉଛି।